ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ସହର କଲେଜ ରୋଡରେ ଥିବା ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ଆଚାର୍ଯ୍ୟ ଆଚାର୍ଯ୍ୟା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରାକ୍ତନ କଲେଜ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ସୂର୍ଯ୍ୟନାରାୟଣ ପାତ୍ର, ପ୍ରଶିକ୍ଷକ ରମାକାନ୍ତ ପାଢ଼ୀ, ଛାୟାକାନ୍ତ ମହାପାତ୍ର, ଦୀପ୍ତାଂଶୁ ପ୍ରଭା ଦେବୀ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ଅଜିତ କୁମାର ଶତପଥୀ, ସଭାପତି ଶୂଳପାଣି ଶତପଥୀ ଉପସ୍ଥିତ ରହିଥିଲେ।
ମୋ ନାଁ ସୂର୍ଯ୍ୟନାରାୟଣ ପାତ୍ର। ଆମର ସରସ୍ୱତୀ ଶିଶୁ ବିଦ୍ୟା ଭବନ ବେଲଗୁଣ୍ଠାର ମୁଁ ସମ୍ପାଦକ ଅଛି ଏବଂ ଏ ସାଇ ଗୁରୁକୁଳର ମୁଁ ନୂତନ ଭାବରେ ଆମର ଯେଉଁ କାର୍ଯ୍ୟକର୍ତ୍ତା ବଛାଗଲା, ମୁଁ ତାର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛି।
ଆଚ୍ଛା, ଆଜି ଯୋଉ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ସାଇ ଗୁରୁକୁଳ ଭଞ୍ଜନଗର ଆବାସିକ ବିଦ୍ୟାଳୟ ଦ୍ୱାରା, କଣ କହିବେ, କଣ କଣ?
ଦେଖନ୍ତୁ, ଶିକ୍ଷକମାନେ ତ ଏଇଟା ଗୋଟେ ପ୍ରକ୍ରିୟା, ଆମର ଜୀବନ ସାରା ଆମର ଯେଉଁ ରହିଛି ଶିଖିବାର ଇଚ୍ଛା, କିନ୍ତୁ କୌଶଳଟା ହେଲା ଟ୍ରେନିଂ। ଏ କୌଶଳଟା କେମିତି ଜାଣିବେ? ବିଶେଷ କରିକିରି ଆମର ଯେଉଁ ଗ୍ରୀଷ୍ମକାଳୀନ ଛୁଟି ହେଉଛି, ଆମେ ରିସର୍ଚ୍ଚ ପର୍ସନ ଭାଇ ଭଉଣୀମାନଙ୍କୁ ଡାକିଛୁ ଏଥିପାଇଁ ଯେ ଦେଖନ୍ତୁ, ପାଠ ଖାଲି ପଢ଼ିଲେ ହେବନି, ପାଠ ପଢ଼ିବାର ଯେଉଁ କୌଶଳଟା ଆମେ ସେମାନଙ୍କ ଠାରୁ ଶିଖିବୁ ଏବଂ ବିଶେଷ କରି ସରକାରୀ ଯୋଜନା ଏବଂ ଆମର ଯେଉଁ ଅତୀତର ପରମ୍ପରା ରହିଥିଲା ଭାରତୀୟ ସଂସ୍କୃତି, ବିଶେଷ କରି ଯେଉଁଟାକି ବଡି, ସୋଲ୍ ଆଣ୍ଡ ମାଇଣ୍ଡ, ଯେଉଁ ତିନିଟା ଯାକର ଡେଭଲପମେଣ୍ଟ କେମିତି ହେଇପାରିଲେ ପୂର୍ଣ୍ଣାଙ୍ଗ ଶିକ୍ଷାଟା ବିକଶିତ ହେଇପାରିବ, ସେ ବିଷୟରେ ଆମେ ଯେଉଁ ଏଇଟା ଗୋଟେ ଆଲୋଚନା ଏବଂ ଇଏ ସାଧନା ଶିବିର 3 ଦିନ ଚାଲିବ, ଏଇଟା ବହୁତ ଉପକାର ଆସିଥାଏ, ଏଥିପାଇଁ ଆମେ ଆୟୋଜନ କରୁଛୁ।
କୋଉଠୁ କୋଉଠୁ ଆସିଛନ୍ତି ସବୁ?
ଆମର ଗଞ୍ଜାମ ଜିଲ୍ଲାର ପ୍ରାୟ 20ଟା ସ୍କୁଲରୁ ଏଠି ଭାଗ ନେଇଛନ୍ତି।
ପ୍ରାୟ କେତେ ଜଣ ଆସିଥିବେ?
ଆମର 80 ପାଖାପାଖି, 70 ପ୍ଲସ୍। ଆଉ ଶିକ୍ଷା ଦେବା ପାଇଁ ଆସୁଛନ୍ତି ଆମର ପ୍ରାୟ ପ୍ରତିଦିନ 4-5 ଜଣ ଲେଖେ ଶିକ୍ଷାବିତ୍ ରହିବେ। ଆଜି ଆମର ଅଛନ୍ତି ଦୀପ୍ତାଶୁ ଭଉଣୀ ଆଉ ଆମର ଛାୟାକାନ୍ତ ଭାଇ ଅଛନ୍ତି, ଯିଏକି ସେମାନେ ବହୁତ ପୁରୁଣା ମାନେ ଯେଉଁ ଗବେଷକ ଶିକ୍ଷା ଉପରେ କରୁଛନ୍ତି। ତାଙ୍କଠୁ ଆମେ ଆଶା କରୁଛୁ ବହୁତ କିଛି କୌଶଳ ଶିଖିବା ପାଇଁ।
ମୁଁ ଦୀପ୍ତାଂଶୁ ପ୍ରଭା ଦେବୀ, ସରକାରୀ ଶିକ୍ଷୟିତ୍ରୀ। 2001 ମସିହାରୁ ମୁଁ ସରକାରଙ୍କ ପାଖରେ ଗୋଟେ ଶିକ୍ଷୟିତ୍ରୀ ଭାବେ କାମ କରୁଛି ଆଉ block level, district level, state level, national level ସବୁଠି ରିସୋର୍ସ ପର୍ସନ ଭାବରେ କାମ କରୁଛି।
ଆଜି ଯୋଉ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି ସାଇ ଗୁରୁକୁଳ ଭଞ୍ଜନଗର, କଣ ଆପଣ କହିବେ?
ହଁ, ଏଇ ସାଇ ଗୁରୁକୁଳର ଯେଉଁ ମ୍ୟାନେଜମେଣ୍ଟ ଅଛନ୍ତି, ଆମକୁ ଅନୁରୋଧ କରିଥିଲେ ଆସି କିଛି ପ୍ରଶିକ୍ଷଣ ଦେବା ପାଇଁ ଆମର ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ। ସେଥିପାଇଁ ମୁଁ ମୋର ଆଜି କିଛି ଟପିକ୍ ବେସ୍ଡ ଆକାଡେମିକ୍, ଯେହେତୁ ଏଇଟା ଗୋଟେ ଟ୍ରେନିଂ, ତେଣୁ ଟପିକ୍ ବେସ୍ଡ ଏବଂ ଆକାଡେମୀ ଟିଚର ରୋଲ୍ ଏ ବିଷୟରେ କିଛି କହିବାକୁ ଆସିଛି।
କୋଉ ବିଷୟ ଉପରେ ଆଲୋଚନା ହବ?
ଆଜି ମୋ ଦ୍ୱାରା ବିଶେଷ କରି ଲିଖନ ଦକ୍ଷତାର ବିକାଶ କେମିତି ହେବ ଆଉ ମୌଳିକ କୌଶଳ କ'ଣ ଆଉ ଲେଡି ଟିଚର ଗୋଟେର ବିଦ୍ୟାଳୟରେ ରୋଲ କ'ଣ ଅଛି, ଏ ବିଷୟରେ ବିଶେଷ କରି ଆଲୋଚନା ହେବ।
ସାର୍, ଆଜି ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ଆଚାର୍ଯ୍ୟ ଆଚାର୍ଯ୍ୟଙ୍କ ପ୍ରଶିକ୍ଷଣ ଶିବିର ଚାଲିଛି, କଣ ଭାବୁଛନ୍ତି?
ଆଜି ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ଏଇ ପ୍ରଶିକ୍ଷଣ 3 ଦିନ ବ୍ୟାପୀ ଚାଲିବ। ଆଉ ବହୁତ ଖୁସି ଲାଗିଲା ଯେ ଏଇ ଶିବିରକୁ ଉଦ୍ଘାଟନ କରିବାକୁ ମୋତେ ଆମନ୍ତ୍ରିତ କରିଥିଲେ। ଆଉ ମୋ ସହିତ ଅଛନ୍ତି ଅଧ୍ୟାପକ ଶ୍ରୀଯୁକ୍ତ କୃତିବାସ ବିଶ୍ୱାଳ ମହୋଦୟ, ଏଇ ସ୍କୁଲର ସଂସ୍ଥାପକ ଶ୍ରୀଯୁକ୍ତ ଅଜିତ ଶତପଥୀ ମହୋଦୟ, ଆଉ ବେଲଗୁଣ୍ଠା ସରସ୍ୱତୀ ଶିଶୁ ମନ୍ଦିରର ସୂର୍ଯ୍ୟ ପାତ୍ର ମହୋଦୟ ଏବଂ ରିସୋର୍ସ ପର୍ସନ ବି ଆସିଛନ୍ତି, 3 ଜଣ ଆସିଛନ୍ତି। ଆଉ ସମ୍ମୁଖରେ ଗୁରୁଜୀ ଗୁରୁମା ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି। ସମସ୍ତ ସହିତ ଗୋଟେ ଇଣ୍ଟରାକ୍ସନର ସୁବିଧା ମିଳିଲା ଆଉ ବହୁତ ଖୁସି ଲାଗିଲା।
ସାର୍, ଆଜି ଆପଣଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ କେତେ ଖୁସି ବ୍ୟକ୍ତ କରୁଛନ୍ତି?
ନିଶ୍ଚୟ ଭାବରେ ଯେଉଁଟା ଅଜିତ ଭାଇ ବି ଆଲୋଚନା କରୁଥିଲେ, ଏଜୁ କେୟାର କଥା, ଗୋଟେ ଶିକ୍ଷାକୁ ନୀତିଗତ ନୀତି ଶିକ୍ଷା ଆମକୁ କ'ଣ ମିଳିଲା? ଖାଲି ଶିକ୍ଷା ତ ସମସ୍ତେ ଦେଉଛନ୍ତି, ଗୋଟେ ନୀତି ଶିକ୍ଷା କ'ଣ ମିଳିଲା? ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ କ'ଣ ହେବ? ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା ଯେଉଁଟା ବର୍ତ୍ତମାନର ଆବଶ୍ୟକତା ଅଛି ସାରା ଭାରତ ବର୍ଷରେ କ'ଣ ବିଶ୍ୱରେ ବି, ପୂର୍ଣ୍ଣାଙ୍ଗ ଶିକ୍ଷା ସେଇଟା ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ନିଶ୍ଚୟ ଭାବରେ ଭଲ ଲାଗିଲା।
ସାଇ ଗୁରୁକୁଳକୁ ଆପଣ ଆସୁଛନ୍ତି ଆଚାର୍ଯ୍ୟ ଆଚାର୍ଯ୍ୟ ପ୍ରଶିକ୍ଷଣ ଶିବିର, କଣ କରୁଛନ୍ତି?
ପ୍ରତି ବର୍ଷ ଯେଉଁ ବିଭିନ୍ନ ଆବାସିକ ବିଦ୍ୟାଳୟ ଅଛି ବା ବିଭିନ୍ନ ଯେଉଁ ଘରୋଇ ବିଦ୍ୟାଳୟ ଅଛି କିମ୍ବା ସରକାରୀ ବିଦ୍ୟାଳୟ ଯେଉଁ ଅଛି ମଧ୍ୟ, ଏମିତି ପ୍ରତିବର୍ଷ ପ୍ରଶିକ୍ଷଣ ଶିବିର ମାନେ ଅନୁଷ୍ଠିତ ହୋଇ ଆସୁଛି। କାହିଁକିନା ଯାହା ଆମେ ପାଠ ପଢ଼ାଉଛୁ ପିଲାଙ୍କୁ, ତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ରିଫ୍ରେସର ଅର୍ଥ ହେଉଛି ଉଜ୍ଜୀବନ, ଉଜ୍ଜୀବନ ପାଠ୍ୟକ୍ରମ। ଯାହା ସେମାନେ ପଢ଼ଉଥିଲେ, ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକ ଅଛି, ବିଭିନ୍ନ ସବଜେକ୍ଟର ଯେଉଁ ଆସିଛନ୍ତି ସବୁ ସାଧନ ବ୍ୟକ୍ତିତ୍ୱ, ଯାହାକୁ ଆମେ କହୁଛେ ରିସୋର୍ସ ପର୍ସନ ବୋଲି, ସେ ସାଧନ ବ୍ୟକ୍ତିତ୍ୱ ମାନେ ଆସିଛନ୍ତି, ତାକୁ ସେଇ ଜିନିଷକୁ ଆଉ ଟିକେ ଉଜ୍ଜୀବିତ କରିବା ପାଇଁ, ଆଉ ଟିକେ ଉଜ୍ଜୀବନ କରିବା ପାଇଁ। ତେଣୁ ବିଭିନ୍ନ ସବଜେକ୍ଟର ଟିଚର୍ସ ମାନେ ଏଠିକି ଆସିଛନ୍ତି ଆଉ ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିଛନ୍ତି। ସେମାନଙ୍କୁ ଏଇ 3 ଦିନ ବ୍ୟାପୀ ବିଭିନ୍ନ ବିଷୟବସ୍ତୁ ଉପରେ ଶିକ୍ଷାଦାନ କରାଯିବ। ଏବଂ ଆମେ ଯେଉଁ ଆସିଥିଲୁ ଏଇଠିକି ଯେ ଆଦର୍ଶ ଶିକ୍ଷକଟିଏ କେମିତି ହେଇପାରିବ ବା ଆଦର୍ଶ ଛାତ୍ରଟିଏ କେମିତି ଏଇ ଶିକ୍ଷକମାନେ ସୃଷ୍ଟି କରିପାରିବେ, ତା ଉପରେ ଆମେ ବିଶେଷ କରି ଆମର ଆଜିର ଯିଏକି ଉଦ୍ଘାଟକ ଶ୍ରୀଯୁକ୍ତ ରାୟ ଏବଂ ମୁଁ ତ ମୁଖ୍ୟ ଅତିଥି ଭାବେ ଆସିଥିଲି, ଉଭୟ ଆମେ ଆଲୋକପାତ କରିଥିଲୁ ଯେ ଭଲ ଛାତ୍ରଟିଏ, ଭଲ ମଣିଷଟିଏ କେମିତି ଆମେ ସୃଷ୍ଟି କରିକି ସମାଜକୁ ଦେଇପାରିବା, ତା ଉପରେ ଆମର ବିଶେଷତଃ ଆଲୋଚନା ଥିଲା। ଏବଂ ଯେଉଁମାନେ ପ୍ରଶିକ୍ଷକ ଭାବରେ ଆସିଛନ୍ତି ବା ସାଧନ ବ୍ୟକ୍ତିତ୍ୱ ଭାବରେ ଆସିଛନ୍ତି, ସେମାନଙ୍କୁ ବି ମଧ୍ୟ ଆମେ କହିଲୁ ଯେ ଶିକ୍ଷା ସହିତ ଆଉ କିଛି ନୈତିକ ଜ୍ଞାନ ସେମାନଙ୍କୁ ଦିଆଯାଉ, ଯାହାରି ଫଳରେ ସେମାନେ ଯଦିଓ ସେମାନଙ୍କର କୋର୍ସ ଅଫ୍ ଷ୍ଟଡି ତାହା ଅନ୍ତର୍ଭୁକ୍ତ ନୁହଁ, କିନ୍ତୁ ତା ଉପରେ ବି ମଧ୍ୟ ଆଲୋକପାତ କରନ୍ତୁ ଯେଉଁମାନେ କି ଅଛନ୍ତି ଆମର ସାଧନ ବ୍ୟକ୍ତିତ୍ୱ ମାନେ, ରିସୋର୍ସ ପର୍ସନ ମାନେ।
ଏହି କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇ 9 ଜୁନରେ ସରିବ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।